ଓଡ଼ିଶାରେ କାହିଁକି ହାରିଲା କଂଗ୍ରେସ? କାରଣ ଖୋଜିବ ଏଆଇସିସି ଟିମ୍। ସରକାର ବିରୋଧୀ ଲହର ସତ୍ତ୍ୱେ ରାଜ୍ୟରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। ଫାଇଦା ନେଇଛି ବିଜେପି। ଆଉ ରାଜ୍ୟରେ ଦଳର ଦୁର୍ବଳ ପ୍ରଦର୍ଶନର କାରଣ ଖୋଜିବାକୁ ଏଆଇସିସି ଗଠନ କରିଛି ଅନୁସନ୍ଧାନକାରୀ ଟିମ୍। ଓଡ଼ିଶା ପାଇଁ ଗଠିତ କମିଟିରେ ଦଳର ବରିଷ୍ଠ ନେତା ଅଜୟ ମାକେନ ଓ ତାରିକ ଅନୱର ଅଛନ୍ତି। ଏମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସି ରାଜ୍ୟ ନେତାଙ୍କ ସହ ବୈଠକ କରି ପରାଜୟର ସମୀକ୍ଷା କରିବେ।
ମୁଁ କ'ଣ କହିବି, ସେଟା ସିକ୍ରେଟ। ଜଣ ଜଣ ଡାକି ପଚାରିବା ପାଇଁ ଅନୁରୋଧ କରିବୁ, ସେଟା ସିକ୍ରେଟ। ସାଙ୍ଗଠନିକ ପରିବର୍ତ୍ତନ କ'ଣ ହବ କ'ଣ ନାହିଁ ମୋ ହାତରେ ନାହିଁ। ନାଇଁ, ଦରକାର ନ ଦରକାର ସେଇଟା ତ ଏଆଇସିସି ବାଲା ବୁଝେ, ମୋ ତା ଭିତରେ ପୁରଉନି।
କେତେ ଆଜ୍ଞା ପରିବର୍ତ୍ତନ କରିବେ? ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ହାରିଗଲା, କ'ଣ ନବୀନ ବାବୁଙ୍କୁ ପରିବର୍ତ୍ତନ କରିଦେଲା? କରିଦେଲେ କ'ଣ ହେବ ମୋତେ କୁହନ୍ତୁ? ମୋର ବାସୁଦେବପୁରରେ ଯାଇ କ'ଣ ମୋତେ ମୋର ନେତା ଜିତେଇ ଦେବେ? ମୁଁ ଯଦି ମୋ ସଂଗଠନକୁ ଠିକ୍ ଭାବେ ରଖିବି ତ ନିଶ୍ଚିତ ସଂଗଠନ ଆଗେଇବ। ଆଉ ଯଦି ମୁଁ ଖାଲି ନେତୃତ୍ୱଙ୍କୁ ଦୋଷ ଦେବି, ନେତୃତ୍ୱ କଲେ ନାହିଁ, ନେତୃତ୍ୱ ଦେଲେ ନାହିଁ, କେମିତି ହେବ ଆଜ୍ଞା? ଲୋକ ତ ମୋତେ ଭୋଟ ଦେବେ ନା। ତେଣୁ ଲୋକ ଭୋଟ ଯଦି ଦେବେ, ଲୋକ ଆସ୍ଥାଭାଜନ ହେବେ, ତେଣୁ ମୋତେ କାମ କରିବାକୁ ପଡ଼ିବ ଗ୍ରାସ ରୁଟ୍ରେ।
ଯଦିଓ ଏଥର କଂଗ୍ରେସ ବିଧାୟକଙ୍କ ସଂଖ୍ୟା 2019 ତୁଳନାରେ ବଢ଼ିଛି, କିନ୍ତୁ ଲଗାତାର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। କୋରାପୁଟକୁ ବାଦ ଦେଲେ ଅନ୍ୟ କୌଣସି ଲୋକସଭା ଆସନରେ ଦଳ ଜିତି ନାହିଁ। ଏଥିପାଇଁ ଅନେକ କାରଣ ଦାୟୀ ବୋଲି କୁହାଯାଉଛି। ଦୁର୍ବଳ ପ୍ରାର୍ଥୀ ଚୟନ ଓ ବାରମ୍ବାର ପ୍ରାର୍ଥୀ ବଦଳାଇବା, ପ୍ରାର୍ଥୀଙ୍କୁ ନିର୍ବାଚନ ପାଣ୍ଠି ନ ମିଳିବା, ଆକ୍ରମଣାତ୍ମକ ପ୍ରଚାର ନ କରିବା, ବିଜେପି ହେଭିୱେଟଙ୍କ ଭଳି କେନ୍ଦ୍ରୀୟ ନେତା ଓଡ଼ିଶା ନ ଆସିବା, ବଡ଼ ନେତା କେବଳ ନିଜ ଅଞ୍ଚଳରେ ସୀମିତ ରହିବା।
ଆପଣମାନଙ୍କ ସଂଖ୍ୟା କମିଗଲା।
ନାଇଁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏଆଇସିସିରୁ ହେଇଛି, ସେ ଆସୁଛନ୍ତି, ସେ ସମୀକ୍ଷା କରିବେ। ସେ ନିଶ୍ଚୟ କେଉଁଠି କ'ଣ ଭୁଲ ଭଟକା ଅଛି ତା ନିଶ୍ଚୟ ଆମର ଏଆଇସିସି ଆସୁଛନ୍ତି। 29 ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବିଧାନସଭାରେ ଓଡ଼ିଶା ଲୋକଙ୍କର ହିତ ପାଇଁ ଲଢ଼ାଯିବ। ଆଉ ସମସ୍ୟା ଉପରେ ଆମେ ବର୍ତ୍ତମାନ ରାସ୍ତାଘାଟ କଥା, ପିଇବା ପାଣି କଥା, ବହୁତ ସମସ୍ୟା ଅଛି।
ତ ଆମେ ସମସ୍ତେ ନିଜ ନିଜର ଭ୍ୟୁ ଦେଇଦେଇଛୁ। ଦିଲ୍ଲୀରେ ଅଜୟ କୁମାରଜୀ ଆଣ୍ଡ ଯିଏ ଆସିଥିଲେ ଡେପ୍ୟୁଟି ସିଏମ୍ ତେଲେଙ୍ଗାନାର, ଆମେ ଅପେକ୍ଷା କରୁଛୁ ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ ଆଣ୍ଡ ତାକୁ ରେସ୍ପେକ୍ଟ ବି ଦେବୁ।
ବର୍ତ୍ତମାନ ଅଜୟ ମାକେନ ଓ ତାରିକ ଅନୱର କାରଣ ଖୋଜି ଏଆଇସିସିକୁ ରିପୋର୍ଟ ଦେବେ। ଆଉ ରିପୋର୍ଟ ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ସଂଗଠନରେ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।